କାଲି ଯେତେବେଳେ ଭାଇକି ମୁଁ ରାତିରେ ଦେଖା କରିବାକୁ ଯାଇଥିଲି, ଆଉ ମୋର ଯେତିକି ସକ୍ଷମ ମୁଁ ତାଙ୍କୁ 10,000 ଟଙ୍କା ଡୋନେଟ୍ କରିଥିଲି, ଦେଇଥିଲି। ଆଉ ତାଙ୍କ ଆଖିରେ ଯେଉଁ ମାନେ ଛଳ ଛଳ ଲୁହ ଦେଖିଲି, ମୁଁ କହିଲି, ଭାଇ ବ୍ୟସ୍ତ ହୁଅନି, ମୁଁ ତୁମ ଭଉଣୀ ତୁମ ପଛରେ ଅଛି। ଆଉ ମୁଁ ଷ୍ଟେଜ୍କୁ କାଲି ଯାଇଥିଲି, ଜଗତସିଂହପୁର ଦଣ୍ଡାବେଦୀ ଯାଇଥିଲି ପ୍ରୋଗ୍ରାମ୍ ଦୁର୍ଗଶ୍ରୀ ଗଣନାଟ୍ୟରେ। ଆଉ ସେ ଷ୍ଟେଜ୍ରେ ଭିକ ମାଗିଥିଲି, ଭିକ ମାଗିଥିଲି ମୋ ଭାଇର ଜୀବନ ପାଇଁ। ଆପଣମାନଙ୍କ ଟଙ୍କେ ଟଙ୍କେ ବହୁତ ମୂଲ୍ୟବାନ। 4.5 କୋଟି ମାନେ ଲୋକ ଅଛନ୍ତି, ମୋର 4.5 କୋଟି ଟଙ୍କା ଦରକାର ନାହିଁ, ମୋର ଗୋଟିଏ ଟଙ୍କା ଦରକାର। ଯେଉଁ ଗୋଟିଏ ଟଙ୍କା ନେଲେ ମୋ ଭାଇର ଜୀବନ ବଞ୍ଚିଯିବ। ଆଉ ଜଣେ ଜଣେ କରି ଗୋଟେ ଗୋଟେ ଟଙ୍କା ଯଦି ମୁଁ ଭିକ ମାଗୁଛି କାନି ପତେଇ ଭଉଣୀ ହେଇକି ମୋ ଭାଇର ରାକ୍ଷୀ ବାନ୍ଧିଛି, ଆଉ ମୋ ଭାଇକୁ ରକ୍ଷା କରିବା ପାଇଁ ଆପଣଙ୍କର ଟଙ୍କାଟା ନିହାତି ଆବଶ୍ୟକ। ଆଉ ଗୋଟେ ଗୋଟେ ଟଙ୍କା ନିଏ, 100 ଟଙ୍କା, 500 ଟଙ୍କା, 50 ଟଙ୍କା, ଯିଏ ଯାହା ପାଇଲା ଦେଇ ପଇଲା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ, ଛୋଟ ଛୋଟ ଛୁଆ, କୁନି କୁନି ପିଲାମାନେ ମାନେ ଚକୋଲେଟ୍ ଖାଇବା ପାଇଁ ଆଣି ଆଣିଥିଲେ। ସେ କେତେ ଶ୍ରଦ୍ଧାରେ, କେତେ ଭଲ ପାଇବାରେ, ଏ ଗୋଟେ ଟଙ୍କାରେ କେତେ ଭଲ ପାଇବା ଅଛି, କେତେ ଆଶୀର୍ବାଦ ଅଛି। ଆଉ ମୋର ବିଶ୍ୱାସ ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ଆଉ ଜଗନ୍ନାଥଙ୍କର ଭଲ ପାଇବା, ମୋ ଭାଇଙ୍କର କିଛି ହେବନି। ମୋ ଭାଇ ବହୁତ ଶୀଘ୍ର ସୁସ୍ଥ ହେଇ ପଳେଇ ଆସିବେ। ପୁଣି ଲୋକମାନଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲେ ଆଉ ଲୋକମାନଙ୍କୁ ହସଉଥିଲେ, କନ୍ଦଉଥିଲେ, ଆଉ ଅଭିନୟରେ ଯାଦୁରେ ଲୋକମାନଙ୍କୁ ବାନ୍ଧି ରଖିଥିଲେ, ପୁଣି ବାନ୍ଧି ରଖିବେ ମୋ ଭାଇ।
ବର୍ତ୍ତମାନ ତ ସେ ଦିଲ୍ଲୀ ଯାଉଛନ୍ତି, ସେଠି ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ। ଠାକୁରଙ୍କୁ ଡାକିବ, ସମସ୍ତ ଠାକୁରଙ୍କୁ ଡାକିଛନ୍ତି।
ମୁଁ ମୋ ଭଉଣୀ ହିସାବରେ ଡାକିବି, ଡାକୁଛି ଆଉ ଡାକିବି। ମୁଁ ତାଙ୍କ ପାଇଁ ଦୀପ ବି ଜାଳିବି ଆଉ ମନ୍ଦିରରେ, ଘରେ। ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରି ମୋ ଭାଇ ଯେତେ ଶୀଘ୍ର ଭଲ ହେଇକି ପଳେଇ ଆସିବେ। ଜଗନ୍ନାଥ ପ୍ରଭୁ, ମହାପ୍ରଭୁ ଜଗନ୍ନାଥ ଭଲ କରିଦେବେ ମୋ ଭାଇକି, ସେ ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ ଅଛି ମୋର।
ଅଞ୍ଚଳରେ।